ଚିଠିରେ ଏହା ଅନୁରୋଧ କରିଛି ମହାରାଜଙ୍କୁ ଯେ ବିଶେଷ କରି ଦୁଇଟା ବିଷୟରେ ମୁଁ ଲେଖିଛି। ଗୋଟେ ହେଲା ଯେ ରତ୍ନଭଣ୍ଡାରକୁ ନେଇ, କାହିଁକିନା ଏଏସଆଇ ଆମକୁ ଶ୍ରୀମନ୍ଦିର ପ୍ରଶାସନକୁ ଗୋଟେ ଚିଠି ଦେଇଥିଲେ ଗତ ବର୍ଷ ଯେ ସେମାନେ ଚାହୁଁଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। କାହିଁକିନା ଆମର ସବୁଠୁ ବଡ଼ କଥା ହେଉଛି ଯେ ମନ୍ଦିର ଯେହେତୁ ଏଏସଆଇ ବୁଝୁଛନ୍ତି କୋଉଠି ଯେ ଲିକ୍ ଅଛି କି କୋଉଠି ପାଣି ଗଳୁଛି କି କୌଣସି ଜାଗାରେ ଯଦି ଅସୁବିଧା ଅଛି, ତ ଏଏସଆଇ ବୁଝିବା ଦାୟିତ୍ୱ। ତେଣୁକରି ଏଏସଆଇ ଯେହେତୁ ଚିଠିଟା ଲେଖିଛନ୍ତି, ମୋ କହିବା କଥା ସେଇଟା ଆମର ପରିଚାଳନା କମିଟିରେ ଆଲୋଚନା ହେଇକରି ଆମେ ସରକାରଙ୍କୁ ଅନୁରୋଧ କରିବା କଥା ଯେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ। ତ ସେଇଟା କାହିଁକି ଆଜି ପର୍ଯ୍ୟନ୍ତ ହେଇପାରୁନି? ଏତେ ଦିନ ବିତିଗଲାଣି, ୟା ଭିତରେ କେତେ ଗୁଡ଼ିଏ ବି ମିଟିଂ ହେଲାଣି, ଏଜେଣ୍ଡାରେ କାହିଁ ଆସୁନି? ତେଣୁକରି ଏଜେଣ୍ଡାରେ ଏଇଟା ଆସୁ ଏବଂ ଆଲୋଚନା ହଉ, ସରକାରଙ୍କୁ ଅନୁରୋଧ କରାଯାଉ ରତ୍ନଭଣ୍ଡାର ଖୋଲିକିରି। ବର୍ତ୍ତମାନ ଏଏସଆଇ ତ ଆଗ ଦେଖିବା ଦରକାର, ପରେ ତ ଆମେ ଯାହା ଇଏ କରିବା। ବର୍ତ୍ତମାନ ତା ଭିତରେ କେମିତି ଅଛି ଅବସ୍ଥା, ଏଏସଆଇ ଯୋଉ ଜିନିଷ, କାହିଁକିନା କାଲି ଏଏସଆଇ ନିଶ୍ଚିତ ଭାବରେ କହିବେ ଯେ ଆମେ ତ ଲେଖିଥିଲୁ ଚିଠି, କାହିଁକି ଆମକୁ ଇଏ କରାଗଲାନି? ତ ସେଇ ବିଷୟରେ ଲେଖିଛି। ଏବଂ ଦ୍ୱିତୀୟ କଥା ମୁଁ ଲେଖିଛି ଯେ ଆମର ଯୋଉ ଚାରି ଦୁଆରକୁ ନେଇକିରି, କାହିଁକିନା ଆପଣ ମାନେ ସମସ୍ତେ ଜାଣିଛନ୍ତି ଯେ ପୁରୀରେ ଆମର କୋଭିଡ ସମୟରେ ଏଇ ତିନି ଦ୍ୱାର ବନ୍ଦ କରାଯାଇଥିଲା, କେବଳ ସିଂହଦ୍ୱାର ହିଁ ଖୋଲା ଥିଲା। ତ ଏଇ ଯୋଉ ତିନି ଦ୍ୱାର ବନ୍ଦ ରହିଲା, ତା ଦ୍ୱାରା ବର୍ତ୍ତମାନ ତ କୋଭିଡ ପଳେଇଲାଣି। ବର୍ତ୍ତମାନ କୋଭିଡ ପରେ ବର୍ତ୍ତମାନ ଯେହେତୁ ଦୁଆର ବନ୍ଦ ଅଛି, ଲୋକାଲି ଯୋଉମାନେ ଆମର ପୁରୀର ବାସିନ୍ଦାମାନେ ଅଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ଟିକେ ମହାପ୍ରସାଦ ଆଣିବାକୁ ହେଲେ ବି ପୁଣି ତାଙ୍କୁ ଯାଇକି ଲାଇନରେ ଆସିବାକୁ ପଡୁଛି ଏବଂ ସେଇ ପାଖାପାଖି ବି ଲୋକ ବି ବହୁତ ହଇରାଣ ହେଉଛନ୍ତି। ତେଣୁକରି ମୋ କହିବା କଥା ଯେ ଆମେ ଇମିଡିଏଟଲି ଗୋଟେ ଦ୍ୱାର ଖୋଲିଦେବାର କୌଣସି ଅସୁବିଧା ନାହିଁ ଏବଂ ସେଇଟା ନିଶ୍ଚିତ ଭାବରେ ଏନି ମୋମେଣ୍ଟରେ ଖୋଲିଦେବା କଥା। ଯୋଉ କହୁଛନ୍ତି ପଶ୍ଚିମ ଦ୍ୱାର ଖୋଲିବା ଦରକାର, କାହିଁକିନା ପ୍ରକୃତରେ ଲୋକ ହଇରାଣ ହେଉଛନ୍ତି। ଆଉ ସେଟା କାହିଁକି ଡିଲେ ହେଉଛି? ଏଇଟା ଇମିଡିଏଟଲି ଡିସିସନ ରେ ଖୋଲିଦେବା କଥା ଯେ ଗୋଟେ ଦ୍ୱାର ପଟେ ଆମର ପୁରୀ ଲୋକମାନେ ତାଙ୍କ ଆଇଡି କାର୍ଡ ଦେଖିକି ଯାଆନ୍ତୁ। ବାକି ଯୋଉ ତିନି ଆଉ ଦୁଇଟି ଦ୍ୱାର ଯୋଉ ରହିଲା, ସେ ଦ୍ୱାରରେ ବି ଆମେ ସ୍ପଷ୍ଟ ଭାବରେ ଜଣେଇବା ଦରକାର ଭକ୍ତମାନଙ୍କୁ ଯେ ଆମେ କଣ ପାଇଁ ବନ୍ଦ କରୁଛୁ, ସେଠି କାମ ହଉଛି କି ସେଇ ଜାଗାରେ ଅସୁବିଧା ଅଛି, ସେ କାମ କେବେ ସରିଲା ପରେ ଖୋଲାଯିବ। ସେଇଟା ଆମେ ଯେହେତୁ ଜଣଉନି, ଲୋକ ଭାବୁଛନ୍ତି କୋଭିଡରେ ବନ୍ଦ ହେଇଥିଲା, ତ କଣ ପାଇଁ ଆମକୁ ବର୍ତ୍ତମାନ ଖୋଲୁନାହାନ୍ତି, ଏବେ ତ କୋଭିଡ ଗଲାଣି, ତ ଏବେ କଣ ପାଇଁ ଖୋଲା ହଉନି? ତ ସେଇଟାକୁ ସ୍ପଷ୍ଟ କରିବା ଦରକାର। ତେଣୁକରି ମୋ କହିବା କଥା ଯେ ଆମେ ଏଇଟାକୁ ପବ୍ଲିକରେ ସ୍ପଷ୍ଟ କରିବା ଦରକାର, ଅଦର ଡୋର୍ସ କଣ ପାଇଁ ବନ୍ଦ ଅଛି ଆଉ କେବେ ଆଡ଼ିକି ଖୋଲିବାର ତାର ଉଦ୍ଦେଶ୍ୟ ଅଛି। ଆଉ ବର୍ତ୍ତମାନ ଇମିଡିଏଟଲି ଗୋଟେ ଦ୍ୱାର ଖୋଲିବା ନିହାତି ଆବଶ୍ୟକ ଅଛି।
ଆଗାମୀ ପରିଚାଳନା କମିଟି ବୈଠକରେ ଆପଣ ଏ ପ୍ରସ୍ତାବକୁ ଉଠେଇ
ମହାରାଜଙ୍କୁ ରିକ୍ୱେଷ୍ଟ କରିଛି ଯେ ଆଗ ଏଇଟା ଏକ ଏଜେଣ୍ଡାରେ ଆସୁ ଆମର, କାହିଁକିନା ଏଜେଣ୍ଡାରେ ନ ଆସିଲେ ତ ଆମେ ଆଲୋଚନା କରିପାରୁନୁ। ଏଇଟା ଏଜେଣ୍ଡାରେ ଆସୁ, ଏଇଟା ଏଜେଣ୍ଡାରେ ଆସୁ। ଏବଂ ଦ୍ୱାର ବିଷୟରେ ମୋର ଅନୁରୋଧ ଯେ ଇମିଡିଏଟଲି ଡିସିସନ ନେଇକି ଇମିଡିଏଟ ଇଫେକ୍ଟ କରାଯାଉ, ଗୋଟେ ଦ୍ୱାର ଇମିଡିଏଟଲି ଲୋକାଲ ଲୋକମାନଙ୍କ ପାଇଁ, ପୁରୀ ବାସିନ୍ଦା ପାଇଁ ଖୋଲାଯାଉ ଏବଂ ଅଦର୍ସ ଯୋଉ ଡୋର ଅଛି ସେ ସବୁ ଡୋର ବିଷୟରେ ପବ୍ଲିକକୁ ଜଣାଯାଉ ଯେ କାହିଁକି ଆମେ ଲୋକ ସେଠି ଛାଡୁନି। ଯଦି ଆପଣଙ୍କର କିଛି କାମ ଚାଲିଛି, ତାହେଲେ ସେଟା ପବ୍ଲିକ ଜାଣିବା ଦରକାର। ଆମେ ଯୋଉ କୌଣସି ଗୋଟେ ସଂସ୍ଥାକୁ ଗଲେ ଜାଣୁଛେ ଯେ ଆଜି ଏଇଠି ଏଇ ଜାଗା କାମ ଚାଲିଛି, ସେଠି ଲେଖିକି ଜଣାଇବା ଦରକାର। ତ କେହି ତ ଜାଣୁନାହାନ୍ତି କଣ ପାଇଁ ଦ୍ୱାର ବନ୍ଦ ଅଛି ବୋଲି। ତେଣୁ ସମସ୍ତଙ୍କ ମନରେ ଏଇଟା କୋଶ୍ଚିନ୍ ହେଉଛି।